ଶୁଭ ସକାଳ ପିଲେ, ମୁଁ ମହେଶ୍ୱର ବାରିକ ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ।
ପିଲେ, ମୁଁ ତୁମକୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ଆଜି ଆମେ ସପ୍ତମ ଶ୍ରେଣୀର ଉତ୍ଥାନ ଅଭ୍ୟାସ ପୁସ୍ତକର କାର୍ଯ୍ୟଫର୍ଦ୍ଦ ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। ତେବେ ପିଲେ ଆସ, କାର୍ଯ୍ୟଫର୍ଦ୍ଦକୁ ଆଗେଇ ନେଇଯିବା, ପଢ଼ିବା, ବୁଝିବା ଓ ଲେଖିବା। ପିଲେ, ଏହି କାର୍ଯ୍ୟଫର୍ଦ୍ଦ 18ରେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଦତ୍ତ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିରୂପଣ କରିବା, ପ୍ରକୃତ ଅପ୍ରକୃତ ଭଗ୍ନ ସଂଖ୍ୟା, ସଦୃଶ ଅସଦୃଶ ଭଗ୍ନାଂଶ ଚିହ୍ନଟ କରିବା। ପିଲେ, ଏ କାର୍ଯ୍ୟପଦ 8ରେ ସମଭଗ୍ନ ସଂଖ୍ୟା, ପ୍ରକୃତ ଅପ୍ରକୃତ ଭଗ୍ନ ସଂଖ୍ୟା, ସଦୃଶ ଅସଦୃଶ ଭଗ୍ନ ସଂଖ୍ୟା ଚିହ୍ନଟ କରିବା। ପିଲେ, ଏସବୁ କାର୍ଯ୍ୟପଦ 18 ପାଠ ସବୁ ଭଗ୍ନାଂଶ ସମ୍ବନ୍ଧୀୟ। ଏସବୁ ଭଗ୍ନାଂଶ ଆମେ ପୂର୍ବ କ୍ଲାସ୍ରେ ପଢ଼ିକି ଆସିଛନ୍ତି, ବିଭିନ୍ନ ପ୍ରକାର ଭଗ୍ନାଂଶ ସମ୍ବନ୍ଧରେ ଆମେ ଜାଣିଛନ୍ତି। ତେବେ ଏଇ କାର୍ଯ୍ୟଫର୍ଦ୍ଦରେ ଆମେ ତାକୁ ଟିକେ ମନେ ପକାଇବା। ଯଦି ଆମେ ଭୁଲି ଯାଇଛନ୍ତି ତାହେଲେ ଆମେ ଏକୁ ଦେଖିକି ପୁଣି ଜ୍ଞାନ ଆହରଣ କରିବା। ପିଲେ, ଏଇ ପାଠ ଆମ ପାଇଁ ନୂଆ ନୁହେଁ, ଏକୁ ଆମେ ପଢ଼ିଛନ୍ତି, ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି, ଟିକିଏ ଭୁଲି ଯାଇଛନ୍ତି ନା ହେଲା। ତେବେ ଏଇ କାର୍ଯ୍ୟଫର୍ଦ୍ଦ କରିବା ସହିତ ଆମେ ଆମ ପୁରୁଣା ପାଠକୁ ମନେ ପକାଇଦେବା। ଚାଲ ଦେଖିବା କ'ଣ ପ୍ରଶ୍ନ ଉତ୍ତର ରହିଛି, ଆମକୁ କ'ଣ କାର୍ଯ୍ୟ କରିବାକୁ କୁହାଯାଇଛି। ପିଲେ ଦେଖ, ଏଇ ଉପରେ ଯେଉଁ ସାରଣୀ ଅଛି, ଏକ ଦତ୍ତ ଭଗ୍ନ ସଂଖ୍ୟାର ଲବ 1, ଏକ ଦତ୍ତ ଭଗ୍ନ ସଂଖ୍ୟାର ଲବ 1 ଯଦି ଥିବ ତାହେଲେ ତାକୁ ଏକକ ଭଗ୍ନ ସଂଖ୍ୟା କହିବା। ଯେଉଁ ଭଗ୍ନ ସଂଖ୍ୟାର ଲବ 1 ଥିବ ଏକକ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର ହର ଲବ ଠାରୁ ବଡ଼ ଯଦି ହୁଏ ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଭଗ୍ନ ସଂଖ୍ୟାର ହର ଲବ ଠାରୁ ସାନ ହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ହେଲେ ସଦୃଶ ଭଗ୍ନ ସଂଖ୍ୟା କହିବା। ଦୁଇଟି ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ହେଲେ ସମ ଭଗ୍ନ ସଂଖ୍ୟା କହିବା। ହଁ କି ନାହିଁ ପିଲେ? ଏଇ ଯେଉଁ ଭଗ୍ନାଂଶ, ଏକକ ଭଗ୍ନାଂଶ, ପ୍ରକୃତ ଅପ୍ରକୃତ, ସଦୃଶ, ସମଭଗ୍ନ ଭଗ୍ନ ସଂଖ୍ୟା, ଏକୁ ପିଲେ ଆମେ ପଢ଼ିକି ଆସିଛନ୍ତି, ହେଲେ ଆମର ଟିକେ ମନ ନାହିଁ, ଆମେ ଭୁଲି ଯାଇଛନ୍ତି। ବହୁତ ସହଜ ପାଠ ପିଲେ। ଏଇ ଯେଉଁ ବିଭିନ୍ନ ଭଗ୍ନାଂଶର ବିଭିନ୍ନ ପ୍ରକାର ଏଇଠି ସବୁ ପିଲେ ଆମକୁ ଦିଆଯାଇଛି, ଆମେ ସବୁ ଶିଖିଲେ। ବର୍ତ୍ତମାନ ଏଇ ଜ୍ଞାନକୁ ଆମେ ଏଇଠି ପ୍ରୟୋଗ କରିବା। ଦେଖ ପିଲେ, ପ୍ରଶ୍ନ ନମ୍ବର 1, ଦତ୍ତ ସାରଣୀକୁ ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦତ୍ତ ସାରଣୀ ପିଲେ, ଏ ଉପର ସାରଣୀକୁ ଅନୁକରଣ କରି ଆମେ ଫିଲ୍ଅପ୍ କରିବା। ଯେଉଁ ଭଗ୍ନ ସଂଖ୍ୟାର ଲବ 1 ତାକୁ କେଉଁ ଭଗ୍ନା ତାକୁ କ'ଣ କୁହାଯାଏ? ପିଲେ, ଲବ 1 ତାହେଲେ ଏକକ ଭଗ୍ନ ସଂଖ୍ୟା। ଦୁଇଟି ଭଗ୍ନ ସଂଖ୍ୟାର ମୂଲ୍ୟ ସମାନ ହେଲେ ସେମାନଙ୍କୁ କ'ଣ କୁହାଯାଏ? ପିଲେ ଦେଖ, ଦୁଇଟି ଭଗ୍ନ ସଂଖ୍ୟା ମୂଲ୍ୟ ସମାନ କେଉଁଠି? ଏଇଟା, ତାହେଲେ ସମ ଭଗ୍ନ ସଂଖ୍ୟା କହିବା। ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଅପେକ୍ଷା ସାନ ତାକୁ କ'ଣ କହିବା? ପିଲେ ଦେଖ, କେଉଁଠି ଦତ୍ତ ସାରଣୀରେ କେଉଁଠି ଅଛି ଭଗ୍ନ ସଂଖ୍ୟାର ହର ଲବଠୁ ସାନ? ତାହେଲେ ଭଗ୍ନ ସଂଖ୍ୟା ହର ଭଗ୍ନ ସଂଖ୍ୟାର ସରି ଭଗ୍ନ ସଂଖ୍ୟାର ଲବ ହର ଅପେକ୍ଷା ସାନ, ସରି। ଦେଖ ପିଲେ କେଉଁଠି ଅଛି, ସାନ ହେଲେ କ'ଣ କହିବା ତାକୁ? ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଏଠି ପିଲେ ଲବ ହର ଅପେକ୍ଷା ସାନ ବା ହର ଲବ ଠାରୁ ବଡ଼, ତେଣୁ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଏଠି ଟିକେ ବୁଲେଇକି ଦେଇଛି ପିଲେ। ତାପରେ ଯିବା, କ'ଣ ଏକ ଅପ୍ରକୃତ ଭଗ୍ନ ସଂଖ୍ୟା? ପିଲେ ମୁଁ ଏଠି ଲେଖିଛି କେଉଁଟା ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା ମାନେ ହର ଲବ ଠାରୁ ସାନ ହେବ, ହରଟା ଲବଠୁ ସାନ ହେବ। ତାହେଲେ ପିଲା ଦେଖ, 10 ବିଭକ୍ତ 7, ଏଠି ହର କିଏ 7, ଲବ କିଏ 10, ତାହେଲେ 7ଟା ଲବଠୁ କ'ଣ ହେଇଛି? ସାନ ହେଇଛି, ତେଣୁ ଏହା ହେଉଛି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। 2 ବିଭକ୍ତ 5 ଏବଂ 3 ବିଭକ୍ତ 5 ପରସ୍ପର କି ଭଗ୍ନ ସଂଖ୍ୟା? ସଦୃଶ। ପିଲା ଦେଖ, ହର ଯାହାର ଯେଉଁ ଭଗ୍ନ ସଂଖ୍ୟା ଦୁଇଟିର ହର ସମାନ, ସଦୃଶ ଭଗ୍ନ ସଂଖ୍ୟା। 2 ବିଭକ୍ତ 5 ସମାନ 4 ବିଭକ୍ତ 10, ଉକ୍ତ ଭଗ୍ନ ସଂଖ୍ୟା ଦୁଇଟି କି ଭଗ୍ନ ସଂଖ୍ୟା? ପିଲେ ସମଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା କାହିଁକି ପିଲେ? କାହିଁକି ସମଭଗ୍ନ ସଂଖ୍ୟା? ମୂଲ୍ୟ ସମାନ। 2 ବିଭକ୍ତ 5 ଯାହା, 4 ବିଭକ୍ତ 10 ସେୟା। କାରଣ 2ରେ କାଟିଲେ 4କୁ, 2ରେ କାଟିଲେ 2, ଆଉ 2ରେ 10କୁ 2ରେ କାଟିଲେ 5। ବୁଝିହେଲା ପିଲେ? ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2, ଉଦାହରଣ ଦେଖି ମୋ ସାଥୀ ସଦୃଶ ଭଗ୍ନ ସଂଖ୍ୟା ଯୋଡ଼ିକୁ ଏକାଠି କରିଦିଅ। ପିଲେ ଦେଖ, ଏଠି ଅନେକ ଗୁଡ଼ିଏ ଭଗ୍ନ ସଂଖ୍ୟା ଦେଇଛି, ସଦୃଶ ଯୋଡ଼ି ଏଠି ଆମେ ବାହାର କରିବା। ପିଲେ ଦେଖ, 3 ବିଭକ୍ତ 10 ଓ 7 ବିଭକ୍ତ 10 ଏମାନେ ସଦୃଶ ଯୋଡ଼ି, କାରଣ ହର ସମାନ। ସେଇଭଳି ଆଉ କିଏ ଅଛି ପିଲେ ଦେଖ, 4 ବିଭକ୍ତ 5, ତା ସହିତ କିଏ? 3 ବିଭକ୍ତ 5, 5 5 ସମାନ। ଆଉ କିଏ? 3 ବିଭକ୍ତ 10, ତା ସହିତ ପିଲେ ସଦୃଶ କିଏ ହେବ? 7 ବିଭକ୍ତ 10। 1 ବିଭକ୍ତ 3, ତା ସହିତ ସଦୃଶ କିଏ ହେବ ପିଲେ? 2 ବିଭକ୍ତ 3। 4 ବିଭକ୍ତ 9, 4 ବିଭକ୍ତ 9 ପିଲେ କାହିଁ 4 ବିଭକ୍ତ 9? ସେମିତି ହର 9 ଥିବା ଆଉ କିଏ? 1 ବିଭକ୍ତ 9। ବୁଝିହେଲା ପିଲେ? ଏସବୁ ଗୁଡ଼ାକ ହେଉଛି ସଦୃଶ ଯୋଡ଼ି ହେଲା। ତାପରେ ଆମେ 3 ନମ୍ବରକୁ ଯିବା। ପିଲେ ଦେଖ, ଉଦାହରଣ 3 ନମ୍ବର ଉଦାହରଣ ଦେଖି ଅସଦୃଶ ଭଗ୍ନ ସଂଖ୍ୟାଟିକୁ କୋଠରୀ ମଧ୍ୟରେ ଲେଖ। ପିଲେ ଦେଖ, ଏଠି ଯେଉଁ ଭଗ୍ନ ସଂଖ୍ୟା ପିଲେ ଦିଆଯାଇଛି, ସେହି ଭଗ୍ନ ସଂଖ୍ୟା ମଧ୍ୟରେ ଅସଦୃଶ ଭଗ୍ନ ସଂଖ୍ୟା କିଏ? ପିଲେ ଦେଖ, ହର 4, ଏଠି ହର 4, ଏଠି ହର 4, ହେଲେ ଏଠି ହର 4 ନୁହେଁ, ତାହେଲେ 3 ଅଛି, ତେଣୁ ଏଇଟା ହେଲା ହେଉଛି ଅସଦୃଶ ଭଗ୍ନ ସଂଖ୍ୟା। ପିଲେ ଏଠି ହର 5, ଏଠି ହର 5, ଏଠି ହର 5, ଏଠି ହର 7, ତେଣୁ 3 ବିଭକ୍ତ 7 ଅଦୃଶ ଭଗ୍ନ ସଂଖ୍ୟା। ପିଲେ ଏଠି ଦେଖ, ଯେଉଁ ଭଗ୍ନ ସଂଖ୍ୟା ଦେଇଛି ସମସ୍ତଙ୍କର ହର 6, ହେଲେ ଏଠି 7, ତେଣୁ 4 ବିଭକ୍ତ 7 ହେଲା ଅଦୃଶ ଭଗ୍ନ ସଂଖ୍ୟା। ପିଲେ ଏଠି ଦେଖ, ଯେଉଁ ଭଗ୍ନ ସଂଖ୍ୟା ଦେଇଛି ସମସ୍ତଙ୍କର ହର 9, କେବଳ ଏଇଟା ନୁହେଁ, ତେଣୁ 5 ବିଭକ୍ତ 8 ଅଦୃଶ ଭଗ୍ନ ସଂଖ୍ୟା। ପିଲେ ଏଠି ଦେଖ, ଏଠି ହର ଏଇ ଯେଉଁ ଏମାନଙ୍କର ହର 6, ହେଲେ ଏଠି 7, ତେଣୁ 4 ବିଭକ୍ତ 7 ହେଲା ଅଦୃଶ ଭଗ୍ନ ସଂଖ୍ୟା। ବୁଝି ହେଉଛି ପିଲେ? ବୁଝି ହେଉଛି? ହଉ, ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ପିଲେ ଦେଖିବା, ସାରଣୀରେ ପ୍ରଦତ୍ତ ଉଦାହରଣ ଭଳି ପ୍ରତ୍ୟେକ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ନିରୂପଣ କର। ସମଭଗ୍ନ ସଂଖ୍ୟା ପିଲେ, ଯାହାର ଯେଉଁ ଭଗ୍ନାଂଶ ଦୁଇଟିର ମୂଲ୍ୟ ସମାନ, ତାକୁ ସମଭଗ୍ନ ସଂଖ୍ୟା ବୋଲି ଆମେ କହିବା। 1 ବିଭକ୍ତ 2ର 3 ଗୋଟି ସମଭଗ୍ନ ସଂଖ୍ୟା କିଏ? ପିଲେ ଦେଖ, 2 ବିଭକ୍ତ 4, 3 ବିଭକ୍ତ 6, 4 ବିଭକ୍ତ 8, ଏଇ ତିନୋଟି ଭଗ୍ନାଂଶର ମୂଲ୍ୟ 1 ବିଭକ୍ତ 2 ସହିତ ସମାନ। ସେମିତି 1 ବିଭକ୍ତ 3 ପିଲେ ର ସମଭଗ୍ନାଂଶ କିଏ ହେବ? ପିଲେ ସମଭଗ୍ନାଂଶ ନିରୂପଣ କେମିତି କରନ୍ତି ନା, ଯେଉଁ ଦତ୍ତ ଭଗ୍ନ ସଂଖ୍ୟା ଦେଇଛି ତାର ଲବକୁ ଯେଉଁ ସଂଖ୍ୟାରେ ଗୁଣିବା, ହରକୁ ସେଇ ସଂଖ୍ୟାରେ ଗୁଣିବା। ଯଦି ଲବକୁ 2ରେ ଗୁଣିଲେ ହରକୁ 2ରେ ଗୁଣିବା, ଯଦି ଲବକୁ 3ରେ ଗୁଣିଲେ ହରକୁ 3ରେ ଗୁଣିବା, ଯଦି ଲବକୁ 4ରେ ଗୁଣିଲେ ହରକୁ 4 ଗୁଣିବା। ତେଣୁ 1 ବିଭକ୍ତ 3, ଯଦି ଲବକୁ 2ରେ ଗୁଣିବି 2, ଯଦି ହରକୁ 2ରେ ଗୁଣିବି 3 ଦୁନେ 6। ସେମିତି ଲବକୁ 3ରେ ଗୁଣିଲେ 3, ହରକୁ 3ରେ ଗୁଣିଲେ 9, ଲବକୁ 4ରେ ଗୁଣିଲେ ୟାର ଯଦି 4ରେ ଗୁଣିଲେ 1 ଗୁଣନ 4 4, ଯଦି 4 ଗୁଣିବ ହର ସହିତ 4 3 12। ବୁଝିଗଲା ପିଲେ? ତାହେଲେ 1 3ର ସମଭଗ୍ନ ସଂଖ୍ୟା କିଏ? 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12। ଏଇଟା ପିଲେ 2, 2 ବିଭକ୍ତ 6। ସେଇଭଳି ପିଲା ଦେଖ, 1 ବିଭକ୍ତ 4ର ସମଭଗ୍ନ ସଂଖ୍ୟା କିଏ ନା, ଯଦି ସେଇଭଳି ଭାବରେ କହିଛି ଲବକୁ ଯେଉଁ ସଂଖ୍ୟାରେ ଗୁଣିବା ହରକୁ ସେଇ ସଂଖ୍ୟାରେ ଗୁଣିବା ଦତ୍ତ ଭଗ୍ନ ସଂଖ୍ୟା ସହ। ତେଣୁ 2 ଗୁଣିଲେ 2, 2 ଗୁଣିଲେ 8, 3 ଗୁଣିଲେ 1ରେ 3 ଗୁଣିଲେ 3, 4 3 ଗୁଣିଲେ 12, 1ରେ 4 ଗୁଣିଲେ 4, 4 4 ଗୁଣିଲେ 16 ହେଲା ପିଲେ। ତେବେ ଦେଖିବା 2 ବିଭକ୍ତ 5 ଯେଉଁ ଭଗ୍ନ ସଂଖ୍ୟା ଦେଇଛି, ଏଇ 2 ବିଭକ୍ତ 5 ଭଗ୍ନ ସଂଖ୍ୟାର କ'ଣ ପିଲେ ଅଛି? ପିଲେ ଦେଖ, 2 ବିଭକ୍ତ 5 ଭଗ୍ନ ସଂଖ୍ୟାର କ'ଣ ଅଛି ନା, ଏକୁ 2 ଗୁଣିଲେ 4, 2 ଗୁଣିଲେ 10, ଏକୁ 3 ଗୁଣିଲେ 6, ଏକୁ 3 ଗୁଣିଲେ 15, ଏକୁ 4 ଗୁଣିଲେ 8, ଏକୁ 4 ଗୁଣିଲେ 20। ପିଲେ ଏଇଟା ତ ମୁଁ ଲେଖିଛି, କିନ୍ତୁ ତମେ କ'ଣ ତମେ ତମ ଏଇଭଳି ସମଭଗ୍ନାଂଶ ଭିନ୍ନ ଅଲଗା ଭଗ୍ନ ଅଲଗା ସମଭଗ୍ନ ସଂଖ୍ୟା ତମେ ଲେଖିବ। ମୁଁ 2 ଗୁଣିଥିଲି, 3 ଗୁଣିଲି, 4 ଗୁଣିଲି, ତୁମେ 5 ଗୁଣି ପାରିପାରିବ, 6 ଗୁଣି ପାରିବ, 7 ବି ଗୁଣି ପାରିବ। ହେଲା, ମୁଁ 3ଟି ଲେଖିଛି, 3ଟି ବି ପ୍ରଶ୍ନରେ କହିଛି। ମୁଁ 1 2 3 ଗୁଣିଲି, ତୁମେ 4 5 6 ବି ଗୁଣିକି ପରୀକ୍ଷା କରିପାରିବ। ବୁଝିହେଉଛି ପିଲେ? ଏଇଭଳି ଉପାୟରେ ଆମେ ଦତ୍ତ ଭଗ୍ନ ସଂଖ୍ୟାର 3ଟି ହଉ, 4ଟି ହଉ, 5ଟି ହଉ ସମଭଗ୍ନ ସଂଖ୍ୟା ନିରୂପଣ କରିପାରିବା ନା ନାହିଁ? କ'ଣ ପିଲେ? ନିଶ୍ଚିତ କରିପାରିବା। ମଜା ଲାଗୁଛି ନା? ହଁ। ତେବେ ପିଲେ, ଆଜି ଥିଲା ଏଇ କାର୍ଯ୍ୟଫର୍ଦ୍ଦ। ଏଇ କାର୍ଯ୍ୟଫର୍ଦ୍ଦ ତୁମକୁ କେମିତି ଲାଗିଲା ମୋତେ ଜଣାଇବ। ହଁ ପିଲେ, ତୁମେ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଆମର ଏଇଭଳି ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ପାଇପାରିବ। ବୁଝିହେଲା ପିଲେ? ତେବେ ଆଜି ଏଇଠି କ୍ଲାସ୍କୁ ରଖିବା। ଧନ୍ୟବାଦ।